ଟହଲିଆ ମାନ ଟହଲ କଲେ।
ଟହଲିଆ ମାନ ଟହଲ କଲେ।
11 ଜଣ ଚାକର ରଖିଲେ।
11 ଜଣ ଚାକର ରଖିଲେ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 11 ଜଣ ଚାକର କିଏ କି ବାବୁ?
ଜୟ।
5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଆଉ ଗୋଟିଏ ମନ। ଇଏ ଶରୀରରେ ଇଏ 11 ଜଣ ହଉଛନ୍ତି କିଏ ନା ଚାକର। ଏଇ ହିଁ ଶରୀରର ସେବା ଖଟିଲେ। ଆଖି ଦେଖିଲା, କାନ ଶୁଣିଲା, ନାକ ଶୁଙ୍ଘିଲା, ଜୀବ ଚାଖିଲା, ଯାହା ଦରକାର ଇଏ ମଠର ସେବା 11 ଜଣ ଯାକ ଦେଲେ। ଆଉ କଣ ହେଲା? କହିଲେ ମଠ ନିରିମଳ ହେଲା ଗୋଳିଆ।
ମଠ ନିରିମଳ ହେଲା ଗୋଳିଆ।
49 ଜଣ ହେଲେ ମେଳିଆ।
49 ଜଣ ହେଲେ ମେଳିଆ।
କଣ କଣ? ମଠ ନିରିମଳ ହେଲା ଗୋଳିଆ। ଏ ଗୋଳିଆ କାହିଁକି ହେଲା? ନା 11 ଜଣ ଯାକ ଯେତେବେଳେ ସେବା ଖଟିବାକୁ ଆରମ୍ଭ କଲେ, ୟାଙ୍କ ଡ୍ୟୁଟି ଭଲ ନୁହଁ, ୟାଙ୍କ ଡ୍ୟୁଟି ବଡ଼ ଖଚଡ଼ ଡ୍ୟୁଟି। ଇଏ ନାଁକୁ ସିନା ସେବକ, ଇଏ ସେବା ଦେବା ପାଇଁ ସିନା ରହିଛନ୍ତି, ଲାଗୁଛି ହାତ ଦିଟା ଶରୀରକୁ ସେବା ଦେବେ, ଗୋଡ଼ ଦିଟା ଶରୀରକୁ ସେବା ଦେବେ, ଆଖି ଦିଟା ଶରୀରକୁ ସେବା ଦେବେ, ପ୍ରକୃତରେ ଏମାନେ ସେବା ନଉଛନ୍ତି। ଶରୀରକୁ ମନକୁ ଏମାନେ ଚାକର କରିକି ରଖିଛନ୍ତି। ମନ ଶୋଇଥିବ ଥିରେ କି ତାକୁ କହୁଛନ୍ତି, ଏକ ଚାଲ ଅମୁକ ବାଇରେ ପାଚିଲା କଦଳୀ ହେଇଛି ଖାଇବା, ଚାଲ ଚାଲ ଅମୁକର ଅମୁକ ଦ୍ରବ୍ୟ ଅଛି ଚୋରି କରି ଆଣିବା, ଚାଲ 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 ଅମୁକ ଜାଗାରେ ଅତ୍ୟାଚାର କରିବା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମନ ଆଉ ଶରୀରକୁ ଯୋଡ଼ିକିରି ଇଏ 5 5 10 ଇନ୍ଦ୍ରିୟ ଅତ୍ୟାଚାର କରୁଛନ୍ତି। ନିରିମଳ ମଠଟା ଗୋଳିଆ ହେଇଛି। 11 ଜଣ ସେବାରେ ରହିଲେ, 25 ଜଣ ବେଠିଆ ଖଟିଲେ। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, କେତେ ହେଇଗଲା? 10। ପଞ୍ଚ ତନ୍ମାତ୍ରା, ରୂପ, ରସ, ଗନ୍ଧ, ସ୍ପର୍ଶ ଇତ୍ୟାଦି, କେତେ ହେଇଗଲା? 15। କ୍ଷିତ ଅପ ତେଜ ମରୁତ ବ୍ୟୋମ କେତେ ହେଇଗଲା? ମିଶିଗଲେ ଇଏ ହେଇଗଲେ 20। ମନ, ବୁଦ୍ଧି, ଚେତନା, ଅହଙ୍କାର କେତେ ହେଇଗଲା? 24। ଶରୀର ତତ୍ତ୍ୱ 25, ପ୍ରକୃତି 5 ମନ 25 ପ୍ରକୃତି ବୋଲି ଯୋଉ କଥାରେ ଚର୍ଚ୍ଚା ଅଛି। କହିଲେ 25 ପ୍ରକୃତି ମଠରେ ପଶିଯିବାରୁ ମଠ ଗୋଳିଆ ହେଇଗଲା। ଟାଣମ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ଭଜିଲି ଛନ୍ଦା ଚରଣ, ମହାପୁରୁଷ କହିଛନ୍ତି ନା। ଯେତେ ସୁନ୍ଦରିଆ ମଠ ତିଆରି ହେଇଥିଲା, ୟାଙ୍କରି ଯୋଗୁଁ ମଠ ଗୋଳିଆ ହେଇଛି। ଆଉ କ'ଣ ହେଇଛି ଜାଣିବା।